Hello, ହାଏ, ନମସ୍କାର। ମୁଁ Trupti, nickname Dipu. ତ ସ୍ୱାଗତ ଜଣାଉଛି ମୋର ଏକ new blog ଭିଡ଼ିଓକୁ। I Hope ସମସ୍ତେ ଭଲ ଥିବେ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ ଏବଂ ଭଲରେ ରୁହନ୍ତୁ। ତ ଏ blog ବନେଇବା reason ହେଉଛି ଏଇଆ କି ମୁଁ ବର୍ତ୍ତମାନ ପାଇଁ ଘରୁ ବାହାରିଲି, ଯାଉଛି କେଉଁଠିକି? Bhadrak. କ'ଣ ପାଇଁ? ଆଜି ହେଉଛି ରାମ ନବମୀ, ରାମଙ୍କର ଉତ୍ସବ। ତ ଆମ ଘର କତିରୁ Bhadrak 45ରୁ 50 kilometre ଖଣ୍ଡେ ହେବ। କିନ୍ତୁ 21 ବର୍ଷ ମୋର ହେଲାଣି, ମୁଁ ଆଜି ପର୍ଯ୍ୟନ୍ତ ଯାଇନି ରାମନବମୀ କେବେ ଦେଖିବା ପାଇଁ। ତ ଯାଉଛି ଆଜି ମୁଁ ରାମନବମୀ ଦେଖିବା ପାଇଁ। ଆଉ ହଁ, ଆପଣମାନଙ୍କୁ ବି ନିଶ୍ଚୟ ଦେଖେଇବି ଭଦ୍ରକରେ ରାମନବମୀ କେମିତି ପାଳନ କରାଯାଏ। ତ ଏଠି ଗାଈମାନେ, ବାଛୁରୀମାନେ ଘରକୁ ଯାଉଛନ୍ତି, କିନ୍ତୁ ମୁଁ ଘରୁ ବାହାରକୁ ଯାଉଛି। ତ ଇଏ ହେଉଛି ମୋ bike, ମୋ helmet and ମୁଁ। ଆଜି ମୋର scooty ନାହିଁ, bike ନେଇକି ଯାଉଛି। ତ ବର୍ଷା ଉଠେଇଲାଣି। Time କେତେଟା ହେଲାଣି? 3:30 time ହେଇଗଲାଣି। ମୋତେ Bhadrak ପହଞ୍ଚିଲା ବେଳକୁ ବୋଧେ 4:30 ପାଖାପାଖି ହେଇଯିବ। ତ ବାଟରେ ଯଦି କେଉଁଠି ବର୍ଷା ହେଲା, ପ୍ରବଳ ହଇରାଣ ହେବି, ନାମ ନେବି ପୁରା। ତ ବେଶୀ କଥା ନ କହିକି ଚାଲନ୍ତୁ ଯିବା, ଭଦ୍ରକରେ ପହଞ୍ଚିକି କଥା ହେବା। ଆଉ କ'ଣ କରିବା? ରାମନବମୀ ଦେଖିବା, ବୁଲିବା, ତାପରେ ଘରକୁ ପଳେଇ ଆସିବା ସୁନା ପିଲା ଭଳିଆ, ନହେଲେ ବୋଉ କତିରୁ ମାଡ଼ ଖାଇବା। ହେଲା, ବୋଉ କହୁଛି ଶୀଘ୍ର ପଳେଇ ଆସିବୁ, ନହେଲେ ଚପଲ ଖୋଲି ସେକିବି। ତ ଶୀଘ୍ର ପଳେଇ ଆସିବା ଭଲ। ତ ରହୁଛି, ଭଦ୍ରକରେ ଦେଖାହେବ। ବର୍ତ୍ତମାନ ମୁଁ Bhadrak ଯାଉଛି, ଏନ୍ଏଚ୍ରେ ଯାଉଛି ବର୍ତ୍ତମାନ ପାଇଁ। Bhadrak ଗଲାବେଳେ Bishnupur ବୋଲି ଗୋଟେ ଜାଗା ପଡ଼ିବ NH କରରେ। ତ ବର୍ତ୍ତମାନ ପାଇଁ ସେଇଠୁ ବିଷ୍ଣୁପୁରରୁ ଗୋଟେ ମେଢ଼ ଆଉ DJ ଗାଡ଼ି Bhadrak ବାହାରିକି ଯାଉଛି। ତ ଚାଲନ୍ତୁ, ମୁଁ ସେଇଟା ଦେଖେଇବି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା Bishnupur ଯେଉଁ ମେଢ଼ ଯାଉଛି ଭଦ୍ରକକୁ। Okay. ଏଇ ମେଢ଼ଟା ତ starting ହେଲା ଏଇଠୁ ବାଟରୁ, ଆଗକୁ ଆହୁରି କେତେ ମେଢ଼ ଅଛି। ତ ଚାଲନ୍ତୁ, ମୁଁ ଗୋଟେ ଗୋଟେ କରିକି ଆପଣଙ୍କୁ ମେଢ଼ ସବୁ ଦେଖେଇବି Bhadrak ଯାଉଥିଲା ବେଳେ ରାସ୍ତାରେ। ହେଲା। Finally ଆସିକି ଭଦ୍ରକରେ ମୁଁ ପହଞ୍ଚିଗଲି। ତ Bhadrak ଷ୍ଟାର୍ଟିଂରେ ଏଇ ଜାଗାଟା ଅଛି। ତ ଏବେଠାରୁ ଏଇଠୁ ଏତେ ମହଲ, ଏତେ ଭିଡ଼, ମାଲ ଏତେ ଭିଡ଼, ଏତେ ଲୋକ। ତ ମୁଁ ଆଗକୁ ଚାଲନ୍ତୁ ଦେଖେଇବି କେଉଁ ଭଳିଆ ଭିଡ଼, କେଉଁ ଭଳିଆ ମାହୋଲ, ମୁଣ୍ଡ ଖରାପ ହେଇଯିବ। ଚାଲନ୍ତୁ। ନଙ୍ଗା ବର୍ଷା ହେଉଛି। ବାକି ଭଦ୍ରକରେ ପହଞ୍ଚିଲା ପରେ ଅବସ୍ଥା ଏକଦମ ପୁରା ଖରାପ। ଖରାପ ହେବା reason ହେଉଛି ଏଇଠି camera ଯିଏ ଧରିଛି ସେ ହେଉଛି ମୋ ମାମୁଁ ପୁଅ। ସେ ଭଦ୍ରକରେ ଏଇଠି ରହୁଛି। ସେ ମୋତେ phone କଲା, କେଉଁଠି ଅଛୁ? ନା ଭଦ୍ରକରେ, ଆସେ, ମୁଁ ଯାଉଛି ସେଇ ଜାଗାକୁ। ତ ସେ ଯେଉଁ ଜାଗା କହିଲେ, ମୁଁ ସେଇ ଜାଗାକୁ ଯାଉଥିଲି। ବାଟରେ ମୋ ଗାଡ଼ିର ପଛ ଚକ leak ହେଇଗଲା। ତ ପଛ ଚକ ଯେହେତୁ leak ହେଇଗଲା, ତବୁ କେତେ kilometre, କମ୍ ସେ କମ୍ 3 kilometre ଖଣ୍ଡେ ଗଡ଼େଇଲେ ନା। 3 kilometre ଗଡ଼େଇଲା ପରେ ଗାଡ଼ିକି ବର୍ଷାରେ ଓଦା ହେଇକି ଗୋଟେ garage ମିଳିଛି। ସେଇଠି ବର୍ତ୍ତମାନ ପାଇଁ ଗାଡ଼ି ସଜଡ଼ା ହେଉଛି। ବାକି ଗାଡ଼ି ସଜଡ଼ା ସରିଲା ପରେ ତାପରେ ଶ୍ରୀରାମଙ୍କର ଇଚ୍ଛା ଯାହା ଥିବ ସେଇଆ ହବ। ଦେଖାଯାଉ କ'ଣ ହଉଛି। ବର୍ତ୍ତମାନ ତ ପୁରା ଭେଦିକି ଅବସ୍ଥା ବେହାଲ, ଆଉ ଦେଖାନି। Finally ଭଦ୍ରକରେ ଆମେ ପହଞ୍ଚି ସାରିଛୁ। ଗାଡ଼ିର leak ମୋର ସରିଛି, ବର୍ଷାରେ ପୁରା ଭେଦିଛୁ, ଥଣ୍ଡା ଲାଗୁଛି। ବାକି ଏବେ ଯାଉଛୁ Ram ନାମ ଧରିବୁ।
बिगाड़े भक्त जो Mahakal का, अकाल मृत्यु मरता काम करता जो चंडाल का। काल उसका क्या बिगाड़े भक्त जो Mahakal का, अकाल मृत्यु मरता काम करता जो चंडाल का। काल उसका क्या बिगाड़े भक्त जो Mahakal का।
Finally ଏବେ ମୁଁ NH ଉପରକୁ ଚଢ଼ିଲି। ବହୁତ ବର୍ଷା, ଗାଡ଼ି ଖରାପ, ବହୁତ ସାରା ପ୍ରୋବ୍ଲେମକୁ face କରି, ବହୁତ ସାରା ଅସୁବିଧାକୁ ସମ୍ମୁଖୀନ କରି ହେଇ finally ବୁଲିଲି ଭଦ୍ରକରେ, ଦେଖିଲି ରାମନବମୀ କୋଉଭଳିଆ କରାହେଉଛି, କୋଉଭଳିଆ ହେଉଛି। ଭାଇ, ମୁଣ୍ଡ ଖରାପ, ମୁଣ୍ଡ ଖରାପ, ବେହୋସ ଲୋକ ହେଇଯିବେ, ଏତେ ଭିଡ଼, ବେହୋସ ହେଇଯିବେ ଲୋକ। ତ ଯାହା ହଉ, ସବୁ ପରେ ବି ବୁଲିଲି, ଦେଖିଲି, ବହୁତ ଖୁସି ଲାଗିଲା। ଯେତେ କଷ୍ଟ ଗାଡ଼ି ଗଡ଼େଇକି ଆଉ ବର୍ଷାରେ ତିନ୍ତିକି ପାଇଥିଲି, ଯେତେବେଳେ ବୁଲିଲି, ଯେତେବେଳେ Bhadrak market ଭିତରେ, main market ଭିତରେ ପଶିକି ଦେଖିଲି, ତ ବହୁତ ଶାନ୍ତି ଲାଗିଲା, ବହୁତ ଭଲ ଲାଗିଲା। କଷ୍ଟ ଆଉ ହେଲାନି, କଷ୍ଟ ସବୁ ଦୂରେଇ ଗଲା। ତ ଏଇଭଳିଆ ହେଉଛି କଥା। ଆଜିର ବ୍ଲଗ୍ଟି ଏଇଠି ମୁଁ ଶେଷ କରୁଛି, କାହିଁକିନା ଆଉ patience ନାହିଁ video ବନେଇବା ପାଇଁ। ତ କେତେ time ହେଲାଣି? 6:30 ପରେ ହେଲାଣି। ଆଉ କ'ଣ କହିବି, କିଛି ନା, ଘରକୁ ଫେରୁଛି। ବାକି blog ପଡ଼ିଲେ ଦେଖିଦେବେ, like କରିବେ, share କରିବେ, subscribe କରିବେ। ଆଉ ଯେଉଁମାନେ ଭଦ୍ରକର ଲୋକ ମୋ video ଦେଖୁଛନ୍ତି, ନିଶ୍ଚୟ ସେ comment କରିବେ video ଭଲ ଲାଗୁଛି କି ନାହିଁ। ସମସ୍ତେ comment କରିବେ video ଭଲ ଲାଗିଲା କି ନାହିଁ। ଆଉ ଭଦ୍ରକରେ କେମିତି ରାମନବମୀ ହେଉଛି, ତାକୁ ଦେଖିକି ଲୋକମାନେ କେମିତି enjoy କରୁଛନ୍ତି, ରାମନବମୀ ଭଲ ଲାଗିଲା କି ନାହିଁ, ସବୁ ଜିନିଷ comment କରିବେ, like କରିବେ, subscribe କରିବେ। ଜୟ Jagannath, good evening, bye, tata, see you.